କି ବାଳ ଲୋକଟେ ବି ତୁ ଶଳା। ତମେମାନେ ମିଶିକି ସାଗର ମହାନ୍ତିକୁ ବାହାର କଲ। ଶିଳ ଶିଳପୁତା ଗଗନେ ଉଡ଼ୁଛନ୍ତି, ଆମେ ଶିମିଳି ତୁଳା, ଆମକୁ ପଚାରେ କିଏ?
Roll camera. Action.
ନମସ୍କାର, ଜୟ ଜଗନ୍ନାଥ। ମୁଁ କୈଳାସ ମହାପାତ୍ର। ଏ ଭିଡ଼ିଓଟି କରିବାର ଗୋଟେ ଖାସ୍ କାରଣ ଅଛି। ସେ କାରଣଟା ହେଲା ଯେ ତୋରି ପାଇଁ ତୋ ପାଇଁ ସିରିଏଲରୁ ସାଗରକୁ କାହିଁକି ବାହାର କରାଗଲା। ମୁଁ ଆଗେ ପ୍ରଥମେ କ୍ଲାରିଫିକେସନଟା ମୁଁ ଦେଇଦିଏ। ଏପ୍ରିଲ 25, ମେ 5ରେ ମୋର ବାହାଘର ଥିଲା। ଏପ୍ରିଲ 25 ତାରିଖରେ ମୁଁ ସେ ସିରିଏଲଟିକୁ ଛାଡ଼ି ଦେଇଥିଲି। ତ ସାଗର ବୋଧେ ବାହାରିଛି ଏବେ ଏଇ ମାସ ବୋଧେ ହେବ, କାହିଁକିନା ତା ଭଉଣୀର ବାହାଘର ଥିଲା 2ରେ ନା 3ରେ, 4, 5, 6 ଭିତରେ ଏମିତି କ'ଣ ଗୋଟେ ଘଟଣାଟେ ଘଟିଥିବ। ତ ମ୍ୟାକ୍ସିମମ୍ ଲୋକ ବା ମ୍ୟାକ୍ସିମମ୍ ପିଲା, ମୁଁ ତ ଜାଣିନାହିଁ କିଏ ସେ କ'ଣ, କାହାର ତ ଇଏ ଜଣାପଡ଼ିବନି ୟୁଟ୍ୟୁବ୍ କମେଣ୍ଟରେ। ତ ସେମାନେ ଭାବୁଛନ୍ତି ଯେ ମୁଁ କୁଆଡ଼େ ସାଗରକୁ ବାହାର କରିଦେଇଛି। ଗୁଡ଼ାଏ ଗାଳି ଦେଉଛନ୍ତି ଅଭଦ୍ର ଭାଷାରେ। ଠିକ୍ ଅଛି, ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଠିକ୍ଟା ନ ଜାଣିକିରି କାହିଁକି ଏମିତି କରୁଛନ୍ତି? ପ୍ରଥମେ ଗୋଟେ ଗାଳି ଆସିଲା, ମୁଁ ଶୋଇଥିଲି, ଉଠିକି ହଠାତ୍ ଗୋଟେ ମେସେଜଟେ ପଢ଼ିଲି। ସେଥିରେ ଲେଖା ହେଇଛି କି ବାଳ ଲୋକଟେ ବି ତୁ ଶଳା, ତମେମାନେ ମିଶିକି ସାଗର ମହାନ୍ତିକୁ ବାହାର କଲ, ଏମିତି ତମ କ୍ୱାଲିଟି ହ୍ୟାମ୍ପର ହେଇଗଲା। ଛି ଶଳା, ଛି ଶଳା, ଛି, ତମ ସବୁ ତମ ଲୋକମାନଙ୍କୁ ଛି। ଏ କଥାଟା ଲେଖିଛନ୍ତି ଚିରଞ୍ଜୀବୀ ବିଶ୍ୱାଳ। ମୁଁ ଜାଣିନାହିଁ ଚିରଞ୍ଜୀବୀ ବିଶ୍ୱାଳ କିଏ। ପ୍ରଥମ କଥା ହେଉଛି, ମୁଁ କ'ଣ କହିଲି, ଏପ୍ରିଲ 25 ତାରିଖରୁ ଆସିଲାଣି, ସିଏ ଯାଇଛି ଜୁଲାଇ 4 କିମ୍ବା 5। ତାମାନେ ମୋର କୌଣସି ସମ୍ପର୍କ ହିଁ ନାହିଁ ସେ ସିରିଏଲ୍ ସହିତ। ବର୍ତ୍ତମାନ ମୁଁ କରୁନାହିଁ। ତମେ ଏଇ କଥାଟିକୁ ଲେଖିଛ, ଆଉ ଖାଲି ତମେ ମାନେ ଜଷ୍ଟ ତମଟା ପଢ଼ିହେଲା ବୋଲି ମୁଁ ପଢ଼ିଲି, ବାକି ଗୁଡ଼ା ବହୁତ କିଛି ପଢ଼ି ହେଉନାହିଁ, ମୁଁ ବାଧ୍ୟ ହେଇକି ଡିଲିଟ୍ କରୁଛି। କାହିଁକିନା ଆମ ଘର ଲୋକମାନେ ବି ସେମାନେ ଦେଖନ୍ତି, କୌଣସି ଗୋଟେ ଭିଡ଼ିଓଟେ ପଡ଼ିଗଲେ ସେମାନେ ଫାଷ୍ଟ ଦେଖନ୍ତି କ'ଣ କ'ଣ କମେଣ୍ଟ ଆସିଲା। ସେମାନେ ଯଦି କମେଣ୍ଟ ଗୁଡ଼ା ପଢ଼ିବେ, ମୋ କ୍ୟାରିୟର ବା ମୋ କାମକୁ ନେଇକି ଗୁଡ଼ା ବହୁତ ଖରାପ କଥା, କାହିଁକିନା ମୁଁ ତ ଘରେ ଅଛି ନା। ତେଣୁ ତମେ ଏମିତି କଥାଟା ଲେଖିବା କଥା ନୁହଁ। ଆଉ ଜଣେ ବି ଲେଖିଛନ୍ତି, ଆପଣ ଆଉ ସୁଟିଂ ସେଟ୍ରେ ଭିଡ଼ିଓ ପୋଷ୍ଟ କରନ୍ତୁନି, ସେଟ୍କୁ ଯାଉନାହାନ୍ତି କି? ଏଇଟା ଲେଖିଛନ୍ତି @ParidaandParida କି ମୁଁ ଜାଣିନାହିଁ। ସୁଟିଂ ସେଟ୍ର ଭିଡ଼ିଓ ପୋଷ୍ଟ କରନ୍ତୁନି ମାନେ ମୁଁ ତ କହୁନାହିଁ କିଛି। ସୁଟିଂ ସେଟ୍ର କୌଣସି ଭିଡ଼ିଓ ମୁଁ ପୋଷ୍ଟ କରୁନାହିଁ, ମୁଁ ଯାଉନି, ତା ମୁଁ ତ ଛାଡ଼ି ଦେଇଛି, ଆଉ ଯିବି କ'ଣ? ଆଉ ଜଣେ ଲେଖିଛନ୍ତି, ସାଗରକୁ ବାହାର କରି କିଛି ଭଲ କଲେନି କୈଳାସ ସାର୍, କାନ୍ଦି ପକେଇଛନ୍ତି, ଗୋଟେ ଇମୋଜି ଦେଇଛନ୍ତି। ପ୍ଲିଜ୍ ରିପ୍ଲାଏ ଦିଅ, ପ୍ରିୟଙ୍କା ଦେହୁରୀ। କ'ଣ ମୁଁ ରିପ୍ଲାଏ ଦେବି? ମୁଁ ତ କହିଦେଲେଣି ସେଇ କଥାଟା, ସାଗର ଭାଇକି ମୁଁ ବାହାର କରିନାହିଁ, କାହିଁକିନା ମୁଁ ତ ନଥିଲି, ଆଉ ବାହାର କରିବି କ'ଣ? ଆଉ ଜଣେ ଲେଖିଛନ୍ତି, ସାର୍ ଆପଣ ସାଗର ଭାଇକୁ ନେଇ ଆଉ ଗୋଟେ ପ୍ରୋଜେକ୍ଟ କରନ୍ତୁ, ଟିପି ଟିପିଠୁ ଗୋଟେ ଭଲ ପ୍ରୋଜେକ୍ଟ। ଆମେ ଆପଣଙ୍କ ସହ ଅଛୁ ଆଉ ରହିଥିବୁ ମଧ୍ୟ। କିଏ କିଏ ମୋ କଥାରେ ଏକମତ ଅଛ, ପ୍ଲିଜ୍ ଲାଇକ୍ କରନ୍ତୁ। ହୁଏତ ସାର୍ କିଛି ଷ୍ଟେପ୍ ନେବେ, ପ୍ଲିଜ୍। ତପସ୍ୟା ମହାନ୍ତି, ବଢ଼ିଆ କଥାଟା ଲେଖିଛ। ସେମିତି ଏଇଠି ଯଦି ଥିବ ତାହେଲେ ଯେମିତି ହେଲେ ହେବ। ସିଏ ଗୋଟେ ପ୍ରୋଜେକ୍ଟ ପରେ ଆଉ ଗୋଟେ ପ୍ରୋଜେକ୍ଟ କେତେବେଳେ କ'ଣ କରନ୍ତି, କିଏ କ'ଣ କରନ୍ତି, ସେଇଟା ଠିକ୍ ତ ନାହିଁ। ତଥାପି ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚିତ ଭାବରେ କରିବି ଆଉ ଭଲ କରିବା ପାଇଁ ଚେଷ୍ଟା କରିବି। ଦେଖିବା କ'ଣ ହେଉଛି। ସାର୍ ସାଗର କ'ଣ ପାଇଁ, ସାର୍ ସାଗର କ'ଣ ପାଇଁ ଆସୁନାହିଁ? କ'ଣ କିଛି ହେଲ୍ଥ ଇସ୍ୟୁ ହେଇଛି କି ସାର୍? ହଁ, ଏଇ କଥାଟା ବଢ଼ିଆ କଥାଟା। ଆଜି ବୋଧେ ସିଏ ଭିଡ଼ିଓ ପୋଷ୍ଟ କରିଛି ତା ନିଜ କଥାଟାକୁ ଯେ ମୁଁ ସିରିଏଲ ଛାଡ଼ି ନାହିଁ, ମୋତେ ବାହାର କରିଦିଆଯାଇଛି ନା କ'ଣ, ଏମିତି ଗୋଟେ କ'ଣ ଘଟଣାଟିଏ। ତ ସିଏ ସେଥିରେ ତାର ହେଲ୍ଥ ଇସ୍ୟୁ କଥା କହିଛି ସବୁ। ଯେଉଁ ଫେବୃଆରୀ ମାସରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ମୁଁ ବି ବସିଥିଲି, କାହିଁକିନା ଡିରେକ୍ଟର କଥା କିଛି କହିଛି, ମୁଁ ବି ବସିଥିଲି। ସେ ବି ଠିକ୍ କଥାଟି କହିଛି, କିଛି ଖରାପ କହିନାହିଁ। ଶୁଣନ୍ତୁ, ଯେ ଆମେ କାମ କରୁଛେ, ଆମ କାମଟା ଆମେ କେମିତି କରିବା ସେ କଥାଟା ଆମ ଉପରେ ନିର୍ଭର କରେ। ମୁଁ କେତେ ଘଣ୍ଟା ଖଟିପାରିବି ସେ ଅନୁସାରେ ମୁଁ କହିବି।
ଯଦି ମୁଁ ଅଧିକା ସମୟ ଖଟି ନ ପାରିବି, ତାହେଲେ ମୁଁ କହିବି ନାହିଁ ଭାଇ, ମୁଁ କ୍ୱିଟ୍ କରିଯାଉଛି। ସେ ସେଇ କଥାଟା ହିଁ କହିଥିଲା। ତାକୁ ବି ସେ ଟାଇମ୍ରେ ଯେତେବେଳେ କହିଲେ ତୁ ମେଲ୍ ଦେଇ ଦେଇକି ବାହାରି ଯା, ସେ ବି କହିଛି, ସେ ଲୋକର ନାଁ ନେଇନାହିଁ। ଆଉ ତାକୁ ଯେତେବେଳେ କୁହା ହେଇଥିଲା ସେ ମେଲ୍ ଦେଇକି ବାହାରି ଯିବା, ସେ ଗୋଟେ ମେଲ୍ ଦେଇଥିଲା। ତା ପର ମୁହୂର୍ତ୍ତରେ ମୁଁ ତ ନଥିଲି, ସେ ଯଦି କ'ଣ ହେଇଥିବ ସେ ମେଲ୍କୁ ନେଇକି ଯାହା ଯାହା ବି କଥାବାର୍ତ୍ତା ହେଇଛି, ତାପରେ ସେ କ'ଣ ତା ଭଉଣୀ ବାହାଘରକୁ ଯାଇଥିଲା, ତାପରେ ତାକୁ ହଟେଇ ଦେଇଛନ୍ତି। ଏଇ କଥାଟା ଯାହା ତା ଭିଡ଼ିଓରୁ କିଛି ଜଣାପଡ଼ିଲା, ଆଉ ମୋ କାନେ ଯାହା ଟିକେ ଟିକେ ବାଜିଥିଲା, ମୁଁ ବି ଜାଣିନାହିଁ। ମୁଁ ସେଇ ସିରିଏଲ୍ ପ୍ରତି ଆଉ ଏଇନିକା ମୋର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ, କାହିଁକିନା ମୁଁ ତ ଛାଡ଼ି ଦେଇଛି ନା। ଶୁଭଶ୍ରୀ ରାଜ ଏ କଥାଟା ଲେଖିଥିଲେ, ହେଲ୍ଥ ଇସ୍ୟୁ କଥାଟା। ଆଉ ଜଣେ ଲେଖିଛନ୍ତି, ସାର୍, ସାଗର ଭାଇକୁ ବାହାର କରି କିଛି ଭଲ କଲେନି, କିଏ ସିରିଏଲ୍ ଦେଖିବେନି, ଏ ସିରିଏଲ୍ ଭଲ ଲାଗୁନି। ଦେଖନ୍ତୁ, ସାଗର ଭାଇକୁ ବାହାର କରି କିଛି ଭଲ କଲେନି ମାନେ ସେଇଟା ତ ମୁଁ କହିପାରିବିନି। ସିରିଏଲ୍ କିଏ ଦେଖିବେନି, ଏ ସିରିଏଲ୍ ଭଲ ଲାଗୁନି। ଶୁଣନ୍ତୁ, ଯାହାକୁ ସିରିଏଲ୍ ଭଲ ଲାଗିବ ସେ ନିଶ୍ଚିତ ଭାବରେ ଦେଖିବ, ଯାହାକୁ ଭଲ ନ ଲାଗିବ ସେ ଦେଖିପାରିବ ନାହିଁ। ଏଇ କଥାଟା ମୋତେ କହିବାର କିଛି ନାହିଁ। ମୁଁ ବାରମ୍ବାର ଆସିକିରି ଦୁଇଥର ଖଣ୍ଡେ ଆସିଛି ବୋଧେ ଲାଇଭ୍ରେ, ଦୁଇଥର ଆସିକିରି ମୁଁ କହିଛି ଯେ ମୁଁ ସେ ସିରିଏଲ୍ କରୁନାହିଁ। ଏପ୍ରିଲ 25 ତାରିଖରୁ ମୁଁ ସିରିଏଲ୍ଟାକୁ ଛାଡ଼ି ଦେଇଛି। ତ ଆପଣମାନେ ବି ସେଇ ଲାଇଭ୍ ଫାଇଭ୍ ସବୁ ତ ଦେଖୁଛନ୍ତି ନା, ତ ଜାଣିଯିବା କଥା। ଏଇ ଯେଉଁ ଇଏ ତ କେତେଟା ମୁଁ ଭଲ ପଏଣ୍ଟ ପଢ଼ିଲି, ଏଇଟା ମାନେ ଏଇଟା ପଢ଼ି ହେବ। ଏଗୁଡ଼ାକ ବହୁତ କଥା ଆସୁଛି, ଏଇଟା ପଢ଼ି ହେବନି। ମାନେ ଯେମିତି ଲାଇଭ୍ରେ ବେଳେବେଳେ ସବୁ ସୋଦା ଆସେଇ ସେ, ମାନେ ମୁଁ ଜାଣିକିରି ପଢ଼େ ନାହିଁ। ମୁଁ ଆଗ ସାଇଲେଣ୍ଟରେ ସବୁ ପଢ଼େ, ଯେଉଁଟା ମୋର ପଢ଼ିବାକୁ ଇଚ୍ଛା ହୁଏ ତାହେଲେ ପଢ଼େ, ନହେଲେ ନାହିଁ। କାହିଁକିନା ଗୁଡ଼ାଏ ଶୋଧି ଦିଅନ୍ତି, ମାନେ ଜାଣିନାହାନ୍ତି, ଛୁଆ ଛୁଆ ହେଇଥିବେ କିମ୍ବା ମାନେ ପାଠଶାଠ କମ୍ ଥିବ। ଆମେ ଗୋଟେ ସୋସିଆଲ ମିଡ଼ିଆରେ ଆସୁଛେ, ମାନେ ସୋସିଆଲ ମିଡ଼ିଆରେ କେଉଁ ଭଳି କଥା ହେବା ଦରକାର, କେମିତି ହେବା ଦରକାର, ସେ କଥା ଗୁଡ଼ା ଟିକେ ରହିବା ଦରକାର ଜ୍ଞାନରେ। ଯାହା ମନକୁ ଆସିବ ତାହା ଲେଖିଦେଲେ ବି ହେବ ନାହିଁ। ଆମେ ତ କିଛି ଖରାପ କରୁନେ ନା, ତ ଭଲ କାମଟା କରୁଛେ, ଭଲ କାମଟା ପାଇଁ ଯାହା ହେଇପାରିବ ଆନୁଷଙ୍ଗିକ ସେୟା ହିଁ କରୁଛେ। ଆଉ ବହୁତ କଥା ଅଛି, ଆମେ ଆଉ ଟିଭି ଦେଖିବୁନି, ଭଲ ଲାଗୁନି, ସାଗର ଭାଇ ନାହାନ୍ତି, ସେ କଥାଟା ଆପଣମାନଙ୍କର ମତ, ସେଇଟା ମୁଁ ଆଉ କିଛି କହିପାରିବିନି। ସତ କହୁଛି ଭାଇ, ସିରିଏଲ୍ ଆଉ କେହି ଦେଖିବେ ନାହିଁ, ସେଥିପାଇଁ ଆଉ ତୋରି ପାଇଁ ତୋ ପାଇଁ ସିରିଏଲ୍ ଫାଲତୁ ଲାଗୁଛି, ଆଉ ଦେଖିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ଏଇଟା ତ ଆଉ ଏଇଟା ମୁଁ କିଛି କହିପାରିବିନି। ସାଗର ତାର ସେ କ୍ଲିଅର୍ କରିସାରିଲାଣି। ମୁଁ ବି ନିଜେ ମୋ ତରଫରୁ ବି କ୍ଲିଅର୍ କରୁଛି ଯେ ମୁଁ ସେଇଟା କରୁନାହିଁ। ମୋତେ ଏଗୁଡ଼ାକ ଲେଖିଲେ କିଛି ଫରକ ପଡ଼ୁନାହିଁ, ଖାଲି ଭାଷା ଭାଷା ଦିଅନ୍ତୁନି। ଯାହା ଲେଖିବା କଥା ଲେଖୁନାହାନ୍ତି, କ'ଣ ମୁଁ ପଢ଼ିବି, ଆପଣ ଟେନସନ୍ ନେବେନି କିଛି। ରାମ ଭାଇକୁ କ'ଣ ପାଇଁ ବାହାର କଲେ? ଆଉ କ'ଣ କହିବି ଆଉ ଉତ୍ତରଟା? ଖାଲି ସେତିକି ନୁହଁ, ମୁଁ ମୋ ଧର୍ମପତ୍ନୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଭିତରେ ବି ଆସିକିରି ଗାଳି ଦେଉଛନ୍ତି। ଭାବନ୍ତୁ, ଗୋଟେ ସ୍ତ୍ରୀ କି ତା ସ୍ୱାମୀ, ଗୋଟେ ସ୍ତ୍ରୀର ଭିଡ଼ିଓ ଉପରେ ତା ସ୍ୱାମୀ କି ଗାଳି ଦେବେ, ତାକୁ କେମିତି ଲାଗିବ? ସେ ମୋତେ ଆସି ଦେଖାଉଛି, ଦେଖୁନ, ତମ ପାଇଁ ମୋତେ ଗାଳି ଦେଲେଣି, ଏଠି ମୋତେ କହୁଛନ୍ତି ଏ କଥା ସେ କଥା। ମୁଁ ବେଳେବେଳେ ସେଗୁଡ଼ା ଡିଲିଟ୍ କରିଦେଉଛି। କ'ଣ କରିବା ଆଉ? ଟେନସନ୍ ତ ଦେଇ ଦେଉଛ, ଆଉ କି ସିନା ଟେନସନ୍ ନିଏ, ଆମେ ଘରେ ବସିକି ଟେନସନ୍ ନେଉଛୁ। ଇଏ ଡିରେକ୍ଟର ଭିଡ଼ିଓ କେହି ଦେଖିବେନି। କାହିଁ, ମୁଁ କ'ଣ ପାପ କରିଦେଲି? ଭିଡ଼ିଓ ଦେଖିବେନି କାହିଁକି? ଭିଡ଼ିଓ ଦେଖିବେ, କମେଣ୍ଟ ବି ଦେବେ, କିନ୍ତୁ ଠିକ୍ରେ ଦିଅନ୍ତୁ, ମୁଁ ମନା କରୁନାହିଁ। ସାର୍, ସାଗର ଭାଇ ଆଉ ଆପଣଙ୍କୁ ବାହାର କରିକି ଯେଉଁ ପାପ କରୁଛନ୍ତି, ବହୁତ ଦୁଃଖ ଲାଗୁଛି, କିଛି କହିପାରୁନି। ଜ୍ୟୋତି ରଞ୍ଜନ ସାହୁ, thank you. ବାହାର କରିକି ପାପ କାହିଁ ସେ କରିବେ? ଆମର କାମ ଥିଲା, ମୋର ବାହାଘର କାମ ଥିଲା, ମୁଁ ତ ନିଜେ ବାହା ହେଉଥିଲି ନା, ଥୋଡ଼ି ନା ମୋ ପାଇଁ ଆଉ ଗୋଟେ କ୍ଲୋନ୍ ଆଣି ଥୋଇ ଦେଇଥାନ୍ତି। ସେଇଟା ତ ହେଇପାରିବନି, ମୁଁ ସେଥିପାଇଁ ଛାଡ଼ିଲି। ସିଏ ତାର କ'ଣ ଇସ୍ୟୁ ଥିଲା ସେଇଟା ମୁଁ ଆଉ ଜାଣିନାହିଁ ଠିକ୍ରେ। ତେଣୁ ସିଏ ଯାହା କହିବା କଥା, ସେ ତା ଭଉଣୀ ବାହାଘରକୁ ଯିବ ବୋଲି ସେ ଯାଇଥିଲା ବି, ତାକୁ ଛାଡ଼ିଥିଲେ ତ। ତାପରେ କ'ଣ ହେଇଛି ସେଇଟା ମୁଁ କହିପାରିବିନି। ପାପ କ'ଣ, କାମ ତ କରୁଛେ, ପାପ କ'ଣ ଆସିଲା? ସାଗର ଭାଇ କ'ଣ ପାଇଁ ସିରିଏଲ୍ କ୍ୱିଟ୍ କଲେ, ପ୍ଲିଜ୍ କୁହନ୍ତୁ। ସେ ଉପରେ ଗୋଟେ ବ୍ଲଗ୍ ଆଣନ୍ତୁ ପ୍ଲିଜ୍। ଏଇଠି ବ୍ଲଗ୍ଟା ବର୍ତ୍ତମାନ ନେଇ ଆସିଲି, ମୁଁ ଆଉ କିଛି କହିପାରିବି ନାହିଁ। ଭାଇ, ରାମ ଭାଇ ସିରିଏଲ୍ କ'ଣ ପାଇଁ ଛାଡ଼ିଲେ ଆଉ କାନ୍ଦୁଛନ୍ତି ସେ କ'ଣ ପାଇଁ ଭାଇ, ଟିକେ କହିବେ କି? ମୁଁ କେମିତି କହିବି? ସିଏ କାହିଁକି କାନ୍ଦିବ? ସିଏ ତ କାନ୍ଦିବା ତାର ତ ଆଜି କଥାବାର୍ତ୍ତା ଯାହା ଥିଲା, ସିଏ କାହିଁକି କାନ୍ଦିବାକୁ ଯିବ? ସିଏ ତ କହିଥିଲା ଯେ ମୁଁ ମେଲ୍ ଦେଇଛି ଛାଡ଼ିଦେବି ବୋଲି, କାନ୍ଦିବ କାହିଁକି? ସିଏ ତ ଇଏରେ ସେ ତ ଆପଣମାନେ ସମସ୍ତଙ୍କୁ କହିଲା ଯେ କେହି କିଛି ଇଏ ଭାବନ୍ତୁନି, ମୋତେ ଇଏ ହେଇଛି, ସେ ସବୁ କଥା ଗୁଡ଼ା କହିଦେଇଛି, ଆପଣ ତାଙ୍କ ଇଏରେ ବି ଦେଖିଦେଇ ପାରିବେ। ସାର୍, ସାଗର ଭାଇଙ୍କୁ କାହିଁକି ବାହାର କଲେ? ହେଇଛି ଗୋଟେ ଏମିତି ସୋଧା ଆଇଛି, ଆଉ କ'ଣ ପଢ଼ିବି? ଆକୁ ପଢ଼ିଲେ ଆପଣ ମୋତେ କହିବେ ଖରାପ ବୋଲି। ହଁ, ଆଉ ଗୋଟେ ମେସେଜଟି ଆସିଛି। ମୁଁ କିଛି ଜାଣିନି, ଆପଣଙ୍କୁ ଆମେ ଏତେ ଭଲ ପାଉଥିଲୁ, ହେଲେ ଆପଣ ସାଗର ଭାଇକୁ କ'ଣ ପାଇଁ ବାହାର କରିଦେଲେ? ପ୍ଲିଜ୍ ତମେ ଗୋଟେ ବ୍ଲଗ୍ କରିକି ଆମକୁ ଆମ କନଫ୍ୟୁଜନ୍ ଦୂର କରନ୍ତୁ, ନହେଲେ ଆପଣଙ୍କ ବ୍ଲଗ୍ ଆମେ କେହି ବି ଦେଖିବୁନି। ପ୍ଲିଜ୍ ଆମକୁ ଗୋଟେ ଭିଡ଼ିଓ ସେଣ୍ଡ କର। ଆପଣ ମୋ କମେଣ୍ଟ ପଢ଼ିଲେ ବୋଲି ମୁଁ ଆଶା କରୁଛି। ନିରାକାର ଗୌଡ଼ ଏ କଥାଟା ଲେଖିଛନ୍ତି। କିଛି ଅସୁବିଧା ନାହିଁ, ମୁଁ ବାହାର ତ କରିନାହିଁ, ମୁଁ ସବୁ କଥା ଗୁଡ଼ା କହିସାରିଲାଣି। ସାଗର ଭାଇଙ୍କୁ ବାହାର କରିଦେଲେ। ଓଃ, ସାଗର ଖାଲି ଖାଲି ସେଇ କଥା ହିଁ ଲେଖା ହେଇଛି, ଆଉ କିଛି ନାହିଁ। ସାର୍, ସାଗର ଭାଇଙ୍କୁ କାହିଁକି ସିରିଏଲରେ ବାହାର କରିଦେଲେ? ସାର୍, ଶୀଘ୍ର ନେଇକି ଭାଇକୁ ନେଇ ସିରିଏଲଟା ଆଣନ୍ତୁ ପ୍ଲିଜ୍। ହଉ, ତମେ ବୁଲିଲେ ଠିକ୍, ହିରୋଇନକୁ ଛାଡ଼ିବ ବୁଲିବାକୁ? ସାଗର ତା ଭଉଣୀ ବାହାଘରକୁ ଗଲା, ତାକୁ ରାଜନୀତି କରି ବାହାର କରିଦେଲ। ଛିରେ ଡିରେକ୍ଟର, ନାଳୁଆ ଦୋଷ ପ୍ରବଳ, ହ୍ୟାଣ୍ଡସମ୍ ହିରୋକୁ ସହିପାରୁନ। ଏ ଭାଇରେ, ଏଇଟା କିଏ ଲେଖିଛନ୍ତି? ରାଜ ଗ୍ରାଫିକ୍ସ 9129। ଏ ଭାଇ, ଏ ବାବା ରାଜ ବାବୁ, କାହିଁକି ଏମିତି ଲେଖୁଛ? ମୁଁ ଆଉ ଜଣେ ଲେଖିଛନ୍ତି, ମୁଁ ଭାବିଥିଲି ସାର୍ ଏମିତି କରିବେନି, because ସେ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ଭଲ, ସେ ଏମିତି କରିନଥିବେ। ଯାହା ହଉ, ଭଲ କଥାଟା ଲେଖିଛନ୍ତି, କାହିଁକିନା ବୋଧେ ସେ ଦେଖିଦେଇଛନ୍ତି ଲାଇଭ୍ଟାକୁ। ଯାହା ବି ହଉ, ବୁଝାମଣା ହେଇ, ଯାହା ବି ଭୁଲ ବୁଝାମଣା ହେଇଛି, ଜଲ୍ଦି ଠିକ୍ କରନ୍ତୁ, ସାଗର ଭାଇକୁ ଜଲ୍ଦି ସିରିଏଲକୁ ଆଣନ୍ତୁ। ଆଚ୍ଛା, କି ବାଳ ଲୋକ! ସାଗର ଭାଇଙ୍କୁ କାହିଁକି ବାହାର କଲେ? ଗୋଟେ ବଢ଼ିଆ ମେସେଜଟା ଆସିଛି। ତୁ ଏତେ ଖରାପ, ସିରିଏଲରୁ ବାହାର କରିଦେଲୁ ଗୋଟେ ଲୋକକୁ, ସ୍ତ୍ରୀ ସାଥିରେ ପ୍ରେମ କରୁଛୁ, ଛି। ଏଟା ଲେଖିଛନ୍ତି ମଧୁସ୍ମିତା ସାହୁ। ମଧୁସ୍ମିତା ସାହୁ, ସ୍ତ୍ରୀ କି ପ୍ରେମ କରିବିନି ଆଉ କାହାକୁ ପ୍ରେମ କରିବି? ମୁଁ କାହିଁ ତାକୁ ବାହାର କରିବି? ଗୋଟେ ଭଉଣୀ ମ୍ୟାରେଜ ପାଇଁ ସାଗର ଭାଇକୁ କାଢ଼ିଦେଲେ। ଆଉ କ'ଣ କହିବି? ମାନେ ପ୍ରତ୍ୟେକ ଭିଡ଼ିଓରେ ହେଉଛି କମେଣ୍ଟ। ମୁଁ ତୁମକୁ ଭଲ ଡିରେକ୍ଟର ଭାବିଥିଲି, ଛି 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 ଛି, ଫାଲତୁ ଲୋକଟା। ସାଗର ଭାଇକୁ ବାହାର କରିକି କିଛି ବି ଠିକ୍ କରିନ, ମୁଁ ଆଉ ସିରିଏଲରେ ଦେଖିବିନି। ଏଇଟା ଲେଖିଛନ୍ତି ବବିତା। ବବିତା ମ୍ୟାଡ଼ାମ ବୋଧେ ପୂର୍ବତକ ଯଦି ଶୁଣିଥିବେ, ଜାଣିଯାଇଥିବେ, ଏପ୍ରିଲ 5 ତାରିଖରୁ ମୁଁ ନାହିଁ ବା ମୁଁ ଜାଣିନି ସେଠି କ'ଣ ହୁଏ। ଆଉ ଗୋଟେ, ତୁ କେଡ଼େ ମା ଏଇ, ଆଉ କ'ଣ କହିବି? ଆଉ ତ ପଢ଼ିବାକୁ ତା ପର ଶବ୍ଦ ଗୁଡ଼ା ମୁଁ ଦେଖି ସାରିଲାଣି। ଉଫ୍। ତମେ ଏମିତି କରିଛେ ସାଗର ଭାଇଙ୍କ ସହିତ, କିଛି ଠିକ୍ କରିନ। ଲେଖିଦେଇଛନ୍ତି, ଭଲ କି ଲେଖିଛନ୍ତି। ଆଚ୍ଛା, ମୁଁ ଆଜି ଏତିକି କମେଣ୍ଟ ପଢ଼ିଲି। ଆଉ ମୁଁ ଆକ୍ଚୁଆଲି ସତ କଥା ହଉ ଶୁଣନ୍ତୁ, କିଛି କମେଣ୍ଟ ମୁଁ ତ ମିସ୍ କରିଗଲି, ଲେଖି ବି ଥିଲି, କିଛି କମେଣ୍ଟ ଲେଖିଛି, ଆଉ କିଛି ମୋବାଇଲ ଦେଖିକି ପଢ଼ିଦେଲେ। ଆଉ ବହୁତ ଅଛି, ଏଇ ମୋବାଇଲ ଧରିଲେ ପ୍ରୋବ୍ଲେମ୍ ହେଉଛି। କ'ଣ ହେଉଛି କ'ଣ ନା, ବହୁତ କଥା ଲେଖିଦେଇଛନ୍ତି, ମୋତେ ତାକୁ ଡିଲିଟ୍ କରିକିରି ବାହାର କରିଦିଏ, ମୁଁ ଉଡ଼େଇ ଦିଏ। କିନ୍ତୁ ବର୍ତ୍ତମାନ ଆଉ ପଢ଼ିଲେନି, ଭୁଲଭାଲ ସବୁ ପଢ଼ିବି। ଭୁଲଭାଲ ପଢ଼ିବି ମାନେ ପଢ଼ିବା କଥା ନୁହଁ, ତାକୁ ପଢ଼ିଦେବି। ତେଣୁ ଥାଉ, ଆଜି ପାଇଁ ଏତିକି। ଆପଣମାନେ ଜାଣିଲେ କ'ଣ ହେଇଛି କ'ଣ ନାହିଁ ଘଟଣାଟା। ଯଦି ବି ଆପଣମାନଙ୍କର ମୋ ପ୍ରତି କିଛି ରହୁଛି ଯେ ମୁଁ ବାହାର କରିଦେଇଛି, ସେଇଟା ଭୁଲ ଭାଲ କଥା। ଜମା ସେମିତି ଭାବନ୍ତୁନି। ମୋର ସେଥିରେ କୌଣସି ଦୋଷ ନାହିଁ। ମୁଁ ତ ନିଜେ ସେ ଜାଗାରେ ନାହିଁ, ମୁଁ କ'ଣ ବାହାର କରିବି? ତାଟା ମୁଁ ବାହାର କରିବା ପାଇଁ କିଏ? ଶିଳ ଶିଳପୁତା ଗଗନେ ଉଡ଼ୁଛନ୍ତି, ଆମେ ଶିମିଳି ତୁଳା, ଆମକୁ ପଚାରେ କିଏ? ଆମର କାମ ହେଲା ଆମେ ସକାଳେ ଯିବୁ, କାମ କରିବୁ, କାମ ସରିଲା ଘରକୁ ଆସିବୁ, ବାସ୍ ସେତିକି। ଆଉ କିଛି ଜାଣୁନାହୁଁ। କିଏ କଲା, କିଏ ନ କଲା, କିଏ କରିବ, କିଏ ନ କରିବ, ସିଏ ସବୁ ହେଉଛି ତାଙ୍କ ଉପରେ। ବଡ଼ ବଡ଼ିଆ ଅଛି ଶିଳ ଶିଳପୁତା ଯେଉଁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ ସବୁ ହେବ। ତେଣୁ ଦୋଷ କିଛି ଦିଅନ୍ତୁନି। ତାପରେ ଗୋଟେ କାମ ଚାଲିଛି, ଆଜି ମୁଁ ନାହିଁ କ'ଣ ସିରିଏଲ୍ ଚାଲିନାହିଁ? ଯେମିତି ମୁଁ ନାହିଁ ସିରିଏଲ୍ ଚାଲିଛି, ସେମିତି ବି ଆଗକୁ ବି କ'ଣ ହେଇପାରେ। ତେଣୁ ଆପଣମାନେ ଦୋଷ ଦିଅନ୍ତୁନି, କ୍ଷମା କରିଦିଅନ୍ତୁ। ଆଉ ବିଶେଷ କିଛି ନ ଲେଖିଲେ ମୁଁ ଭାବୁଛି ଭଲ, କାହିଁକିନା ସେ ସିରିଏଲରେ ମୁଁ ନାହିଁ ଯେହେତୁ, ମୋର ସେ କମେଣ୍ଟ ଗୁଡ଼ାକୁ ସବୁ ପଢ଼ିବା କଥା ନୁହଁ। ତେଣୁ ଗୋଟେ ବାରମ୍ବାର ଖାଲି ଗୋଟେ କମେଣ୍ଟ ଦେଉଛନ୍ତି ବୋଲି ମୁଁ ଜାଣିକିରି ସେଇଟା କରେଇ ଦେଇଛି। ଆପଣମାନେ ସମସ୍ତେ କ୍ଲିଅର୍ ହେଇଯାଇଥିବେ ଭାବୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆହୁରି ଗୋଟେ ବଢ଼ିଆ କଥାଟା କହିବି। ରହିଲି, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।